ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଓଡ଼ିଶା ଦେଖିଲା ଭଳି ଏକ ଲାଇବ୍ରେରୀ, କେନ୍ଦ୍ରୀୟ ପାଠାଗାର ବିଶ୍ଵନାଥ ପଣ୍ଡିତଙ୍କ ନାମରେ ନାମିତ। ଏଟା ଯେ ଓଡ଼ିଶାର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ପ୍ରଗତିଶୀଳ ଆନ୍ଦୋଳନ ଏବଂ ଶ୍ରମଜୀବୀ ଲୋକଙ୍କ ପାଇଁ ଯିଏ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ପୁରା ଜୀବନବ୍ୟାପୀ ସଂଘର୍ଷ, ସେ ହେଉଛନ୍ତି ବିଶ୍ଵନାଥ ପଣ୍ଡିତ। ତାଙ୍କର ନାମରେ ନାମିତ କରାଯାଇଛି ଏ ଲାଇବ୍ରେରୀ। ପାଖାପାଖି 3 ଏକର ଜାଗା, G+3। ବହୁ ସଂଘର୍ଷରେ ଜାଗା ଥିଲା। ପ୍ରଥମେ ଜାଗା ଥିଲା, ରିଲାଏନ୍ସ ନେଇଯାଇଥିଲା ରିଲାଏନ୍ସ ସ୍ପେସ୍ କରିବା ପାଇଁ। ଏ କୃଷ୍ଣ ଭାଇ ହେଉଛନ୍ତି ଆମ ଏଠି ପୂଜା କମିଟିର ସେକ୍ରେଟାରୀ। ତିନି ତିନି ଥର ଆମେ ସଂଘର୍ଷ କରିଛୁ। କଟକ ବନ୍ଦ, ହାଇକୋର୍ଟ, ସୁପ୍ରିମକୋର୍ଟ ଡିଗ୍ରୀ ପାଇଲା ପରେ ସେ ଜାଗା ଫ୍ରି ହେଇଥିଲା। ଆମେ ନବୀନବାବୁଙ୍କୁ ରିକ୍ୱେଷ୍ଟ କଲୁ, ଏଇ ଜାଗାଟା ଲାଇବ୍ରେରୀ ପାଇଁ ଦିଅ। ବିନା ଦ୍ୱିଧାରେ ନବୀନ 3 ଏକର ଜାଗା ଦେଇଦେଲେ 2022 ମସିହାରେ। ଯେତେବେଳେ ଲାଇବ୍ରେରୀ, ସେ ଲାଇବ୍ରେରୀ ଭାଙ୍ଗିଲା, ନୂଆ ନେତାଜୀ ବସ୍ ଟର୍ମିନାଲ ହେବା କଥା ଥିଲା ଏବଂ 30 କୋଟି ଟଙ୍କା ଦେଲେ G+3 ପାଇଁ। ନବୀନ ବାବୁ 24ରେ ହାରିଗଲେ। ନୂଆ ସରକାର ଆଉ 12 କୋଟି ଟଙ୍କା ଦେଇକି 42 କୋଟି ଟଙ୍କା ବିନିମୟରେ ଏ ଲାଇବ୍ରେରୀ ଆଜି ପୂର୍ଣ୍ଣାଙ୍ଗ ହେଉଛି। ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରକୁ ଇନାଗୁରେସନ୍ କଲେ। ଏ ଲାଇବ୍ରେରୀ ଓଡ଼ିଶା ଦେଖିଲା ବେଳେ ଲାଇବ୍ରେରୀ ପାଖାପାଖି 1750, 2000 ପିଲା ପଢ଼ାପଢ଼ି କରିପାରିବେ, ଗବେଷଣା କରିପାରିବେ। ବିଭିନ୍ନ କମ୍ପିଟିସନ୍, ମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ହେଉ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହେଉ, କମ୍ପିଟେଟିଭ୍ ପରୀକ୍ଷା ହେଉ, ପିଲାମାନେ ରିସର୍ଚ୍ଚ କରିବେ। ବଡ଼ ଗୋଟେ ଉଦାହରଣ ତିଆରି କରିବ କଟକ ମହାନଗର ନିଗମର ପ୍ରୟାସ 150 ବର୍ଷ ପୂର୍ତ୍ତି ଉତ୍ସବରେ। ଏବଂ ଆଜି ଓଡ଼ିଶାର ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ, ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଆମେ ସଂଗଠିତ କରୁଛୁ। ଆଜି ଜନ୍ମ ଜୟନ୍ତୀ ନୁହେଁ, ଏଇଟା ହେଉଛି ତାଙ୍କ ଶ୍ରାଦ୍ଧ ଦିବସ ନା, ପୁଣ୍ୟାତ୍ମା ଗୋପବନ୍ଧୁ ପାଇଁ ଗବେଷଣା ରିସର୍ଚ୍ଚ କରିବା ପାଇଁ ଏଇଟା ସହାୟକ ହେବ। ଆମ ପିଲା ଜାତୀୟ ମାନଚିତ୍ରରେ ବହୁତ ଭଲ ପୋଜିସନ୍ ଆଣିପାରିବେ। ଏଇ ଦେଖ।
ଦେଖନ୍ତୁ, ବିଶ୍ଵନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଆମ କଟକର ବହୁଦିନର ଅପେକ୍ଷା ଥିଲା। ଆଜି ଅପେକ୍ଷାର ଅନ୍ତ ଘଟିଛି। ଏ ପାଠାଗାର ଖାଲି ଆମ କଟକର, କଟକ ବାହାରୁ ଆସୁଥିବା ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରଖେ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏଜୁକେସନ ଉପରେ। ତେଣୁ ପିଲାଙ୍କ ପାଠ ପଢିବା ପାଇଁ ଇ ଲାଇବ୍ରେରୀର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଇଏ ଯୋଉ କଟକରେ ଆଜି ଇ ଲାଇବ୍ରେରୀର ଆଜି ଉନ୍ମୋଚନ ହେଲା, ଇଏ ପ୍ରାୟ ଓଡ଼ିଶାରେ ସବୁଠୁ ବୃହତ ଲାଇବ୍ରେରୀ ଭାବରେ ଆଜି ଇଏ ଉନ୍ମୋଚିତ ହେଇଛି।
ରକ୍ଷଣାବେକ୍ଷଣ କେମିତି କରାଯିବ? ବିଶେଷ କରି ବଡ ଚ୍ୟାଲେଞ୍ଜ ହଉଛି ରକ୍ଷଣାବେକ୍ଷଣ, ବିଭିନ୍ନ ସମୟ ଏରିଆ ସମସ୍ୟା।
ନାଇଁ, ରକ୍ଷଣାବେକ୍ଷଣ ଆମର ଏଇଟା ସିଏମସି କରିବାକୁ ରକ୍ଷଣାବେକ୍ଷଣ ଏବେ କେଏମସି ହେଇଗଲା ଆମର। ଏବେ ଆମର କେଏମସି ହେଇଗଲା। ଇଏ କେଏମସି ରକ୍ଷଣାବେକ୍ଷଣ କରିବ। ପୁଣି ଆବଶ୍ୟକତା ଯାହା ପଡିବ, ପୁଣି ଆମେ ତାକୁ ବିଚାରକୁ ନେଇକି ଦେଖିବା। ଆଗାମୀ ଦିନ ଭାବରେ ଆମେ ପୌରାଞ୍ଚଳରେ, ବିଭିନ୍ନ ପୌରାଞ୍ଚଳରେ ଇ ଲାଇବ୍ରେରୀ କରିବାର ଘୋଷଣା କରିଛୁ ଏବଂ କରିଛୁ ମଧ୍ୟ। ଛୋଟ ବଡ କରି ବହୁତ ଜାଗାରେ ଇ ଲାଇବ୍ରେରୀ ହଉଛି। ଏବେ ଆମେ ପ୍ରାଧାନ୍ୟତା ଦଉଛୁ ଅଧିକରୁ ଅଧିକ କେମିତି ବଡ ଧରଣର ଇ ଲାଇବ୍ରେରୀ କରିବୁ, ପିଲାଙ୍କୁ ପାଠ ପଢେଇବାର ସ୍କୋପ ଯୋଗାଇ ଦେବୁ।
କଟକରୁ ଅକ୍ଷରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।